ସହର ଭିତରେ ମାଳ ମାଳ ବିଜୁଳି ତାର। କେଉଁଠି ଝୁଲି ରହିଛି ତାର ତ କେଉଁଠି ଗଛ ପଡ଼ି ପାଣିରେ ଲାଗୁଛି ତାର, ଆଉ କେଉଁଠି ରାସ୍ତା ମଝିରେ ବିଜୁଳି ଖୁଣ୍ଟ। ବିପଦକୁ ଦେଖୁଥିଲେ ମଧ୍ୟ ଲୋକେ ବାଧ୍ୟ ହୋଇ ରାସ୍ତାରେ ଦୈନନ୍ଦିନ ଯା ଆସ କରୁଛନ୍ତି। 11 କେଭି 240 ଭୋଲ୍ଟ ତାର ସବୁଠି ରହିଛି ବିପଦ। ଜାତୀୟ ରାଜପଥରୁ ଗଳିକନ୍ଦି ସବୁଠି ଦେଖିବାକୁ ମିଳିଛି ଏପରି ଦୃଶ୍ୟ। 11 କେଭି ତାର ତଳେ କିଛି ସ୍ଥାନରେ ଘର ନିର୍ମାଣ କାମ ବି ଚାଲିଛି। ସବୁ ଜାଣିବା ପରେ ବି ଚୁପ୍ ବସିଛି ବିଜୁଳି ବିଭାଗ।
କୌଣସି ଦୁର୍ଘଟଣା କି ଅଘଟଣ ଘଟିଲେ ହିଁ ସରକାର ଚେତୁଛନ୍ତି। ବହୁତ ଦୁଃଖର କଥା। ଆମ ଜୟପୁର କଥା ମୁଁ କହିବି। ଜୟପୁର ପ୍ରତ୍ୟେକ ଗଳି, ପ୍ରତ୍ୟେକ ସାହିରେ ଯେଉଁ କରେଣ୍ଟ ଲାଇନ ବିଦ୍ୟୁତ ବିଭାଗ ଦେଇଛନ୍ତି, ଘରକୁ ଯୋଉଟା ସଂଯୋଗ କରାଯାଉଛି, ସେଥିରେ ମଧ୍ୟ ବିଦ୍ୟୁତ ତାର ଓହଳି ହେଇକି ଥାଉଛି। 25-30 ବର୍ଷ ହେଲା ତାର ଯାକ ପୁରୁଣା ହେଇକି ଅଛି। ସେହିପରି 11 କେଭି ତାର ମଧ୍ୟ ଯେଉଁଠି ଯାଉଛି, ତା ତଳେ ଜାଲି ରହିବା କଥା, ସେସବୁର ବ୍ୟବସ୍ଥା ମଧ୍ୟ ନାହିଁ। ଏଥିପାଇଁ ବିଦ୍ୟୁତ ବିଭାଗ ଦାୟୀ ନା ଜୟପୁର ବାସୀ ଦାୟୀ? ସବୁବେଳେ କହୁଛନ୍ତି ଆମେ ଠିକରେ ଅଛୁ। ଲୋକ ବିଦ୍ୟୁତ ଦେୟ ଠିକ ସମୟରେ ପରିଶୋଧ କରୁନାହାନ୍ତି ଏବଂ ବିଭିନ୍ନ ସମୟରେ ଦେଖାଦେଇଛି, ବିଦ୍ୟୁତ ତାର ତଳେ ଥିଲେ କୌଣସି ପ୍ଲଟ ବିକ୍ରି ଉପଯୋଗୀ ନୁହଁ, ବାସସ୍ଥଳୀ ବାନ୍ଧିବା ମଧ୍ୟ ଉପଯୋଗୀ ନୁହଁ। କିନ୍ତୁ ଥରେ ଦେଖନ୍ତୁ, ଜୟପୁରର ଚାରିଆଡ଼େ ଯେତିକି ଆମର ବିଭିନ୍ନ ମାନେ 11 କେଭି ହଉ କି ଟାୱାର ଲାଇନ ହଉ, ସେଇ ତାର ସବୁ ଯାଇଛି, ତା ତଳେ ଘର ସବୁ, ପ୍ଲଟ ସବୁ ତିଆରି ହେଉଛି, ଘର ମଧ୍ୟ ତିଆରି ହେଉଛି।